ରାଜ୍ୟ ବଜେଟକୁ ଦୂରଦୃଷ୍ଟି ବିହୀନ ବଜେଟ କହି ସମାଲୋଚନା କରିଛି ବିଜେଡି। ଆଜି ପ୍ରେସମିଟ୍ କରି ଦଳ କହିଛି ଯେ ସରକାର ଯେଉଁ ବଜେଟ ଆଣିଛନ୍ତି ସେଥିରେ ଅଧିକାଂଶ ଯୋଜନାର ନାଁ ପରିବର୍ତ୍ତନକୁ ହିଁ ଗୁରୁତ୍ୱ ଦିଆଯାଇଛି। ନୂଆ ଯୋଜନାର କମ୍ ବ୍ୟବସ୍ଥା କରାଯାଇଛି।
ପାଇଁ ଗୋଟେ ଉଦ୍ୟମ କରୁଛନ୍ତି ସେଭଳି ଜଣାପଡ଼ିଲା।
ନବୀନ ବାବୁ ରାଜ୍ୟ ଅର୍ଥନୀତିକୁ ସ୍ୱଚ୍ଛଳ କରିବାରେ ବଡ଼ ଭୂମିକା ଗ୍ରହଣ କରିଥିଲେ।
ଏଠି ମୁଁ କହିବି,
ଜଗନ୍ନାଥଙ୍କ ପାଇଁ କିଛି ବି କେହି କଲେ ଆମେ ଆପ୍ରିସିଏଟ୍ କରିବୁ, କିନ୍ତୁ ତା ଯଥେଷ୍ଟ ନୁହେଁ।
ଏବେ ରାଜ୍ୟର ଫିସ୍କାଲ ଡେଫିସିଟ୍ 3%ରୁ କମ୍ ରହିଛି। ରାଜସ୍ୱ ବହୁଗୁଣା ବଢ଼ିଛି, ଋଣ ପ୍ରତିଶତ ବହୁ ପରିମାଣରେ କମିଛି।
4224 କୋଟି ଟଙ୍କାର ଅବଢ଼ା କାର୍ଯ୍ୟ।
ଓଡ଼ିଶା ଅର୍ଥନୀତିକୁ କେନ୍ଦ୍ର ସରକାର ଓ ନୀତି ଆୟୋଗ ମଧ୍ୟ ଅନେକ ଥର ପ୍ରଶଂସା କରିଛନ୍ତି। ବର୍ତ୍ତମାନ ସରକାରଙ୍କ ବଜେଟରେ କୌଣସି ଦିଗ ନାହିଁ। କୌଣସି ଗୋଟିଏ କଥାକୁ ଯୋଡ଼ିଲେ ରାଜ୍ୟ ଏକ ନମ୍ବର ହୋଇପାରିବ
ଓଡ଼ିଶାର ଲୋକଙ୍କର
ସମସ୍ତ ଅଞ୍ଚଳର ସାମଗ୍ରିକ ବିକାଶ ଉପରେ ଧ୍ୟାନ କେନ୍ଦ୍ରିତ କରିଛି।
ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଅର୍ଥନୀତିର ଧାରାରେ ଏକ ବ୍ରେକ୍ ପଡ଼ିବା ଭଳି ଅନୁଭବ ହେଉଛି। ଏଥିରେ କୌଣସି ଦୂରଦୃଷ୍ଟି ନାହିଁ।
ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସର୍ବଦା ଚାରି।
ଏହା କୌଣସି ଅର୍ଥନୈତିକ ବ୍ଲୁପ୍ରିଣ୍ଟ ନଥିବା ବଜେଟ୍।
ମୋହନ ମାଝୀ ଏ ବଜେଟକୁ ଉପସ୍ଥାପନା କଲେ ନା କୋଉଠି ରାଜ୍ୟକୁ ଏକ ନମ୍ବର କରିବା କଥା କହିଛନ୍ତି, କିନ୍ତୁ ଯେତେ ବଜେଟରେ ଯେତେ କଥା ଉପସ୍ଥାପନା କଲେ ସେଥିରୁ କୌଣସି ଗୋଟେ କଥାକୁ ଯୋଡ଼ିଲେ ସିଏ ରାଜ୍ୟକୁ ଏକ ନମ୍ବର କରିବା ଦିଗରେ କାମ କରିବ ନାହିଁ। ବଜେଟ ଏ ରାଜ୍ୟକୁ ଆଗକୁ ନେଲା ଭଳିଆ କିଛି ଜଣା ପଡ଼ୁନାହିଁ। କେବଳ କିଛି ଯୋଜନାରେ କିଛି ଅର୍ଥ ଦେଇଦିଅ, କିଛି ବର୍ଗର ବ୍ୟକ୍ତିମାନଙ୍କୁ, ଲୋକମାନଙ୍କୁ କିଛି ଆର୍ଥିକ ସହାୟତା ଦେଇଦିଅ, ୟାକୁ କୁହାଯାଏ ଡୋଲ୍ ବେସ୍ଡ ବଜେଟ।
ଗୋଟେ ଅନ୍ତସାର ଶୂନ୍ୟ ବଜେଟ, ଯୋଉ ବଜେଟ ହେଉଛି କପି ପେଷ୍ଟ ବଜେଟ, ଯୋଉ ବଜେଟ ହେଉଛି କେବଳ ନାଁ ବଦଳେଇବାର ବଜେଟ, ଯୋଉ ବଜେଟ ଯୋଉଠି କଥା ବଡ଼ ବଡ଼ କିନ୍ତୁ ପ୍ରାବଧାନ ଯୋଉଟା ହବା କଥା କମ୍, ଆଉ ଯୋଉ ବଜେଟ ଓଡ଼ିଶାକୁ ଯୋଉ ଅବସ୍ଥା ଥିଲା 2000 ମସିହା ପୂର୍ବରୁ ଗୋଟେ ଋଣ ଜନ୍ତା ଭିତରେ ଯେମିତି ଓଡ଼ିଶା ଥିଲା, ଆମେ ଭାବୁଛୁ ଯେ ସେଇ ଋଣ ଜନ୍ତା ଆଡ଼କୁ ପୁଣି ଥରେ ଓଡ଼ିଶା ଯାଉଛି। ଆଶା କରିବା ଯେ ସେଥିରୁ ସେ କ୍ଷାନ୍ତ ରୁହନ୍ତୁ।